ପଦ୍ମ ବିଜେତାଙ୍କ ପ୍ରତିଶ୍ରୁତି ରଖିଲେ ଅର୍ଥମନ୍ତ୍ରୀ। ବଜେଟ୍ ଦିନ ପିନ୍ଧିଥିଲେ ଉପହାର ଶାଢ଼ୀ। ଚର୍ଚ୍ଚାରେ ନିର୍ମଳା ସୀତାରମଣଙ୍କ ମଧୁବନୀ ସିଲ୍କ। ଯେବେ ବିହାରର ମିଥିଲା ଆର୍ଟ ଆଣ୍ଡ ଇନଷ୍ଟିଚ୍ୟୁଟକୁ ଗସ୍ତ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେହି ସମୟରେ ସେ ଦୁଲାରୀ ଦେବୀଙ୍କୁ ଭେଟିଥିଲେ। କାର୍ଯ୍ୟକ୍ରମରେ ଦୁଲାରୀ ଅର୍ଥମନ୍ତ୍ରୀଙ୍କୁ ଧଳା ରଙ୍ଗର ମଧୁବନୀ ଶାଢ଼ୀ ଭେଟି ଦେଇଥିଲେ ଓ ଅନୁରୋଧ କରିଥିଲେ ବଜେଟ୍ ଦିନ ଏହାକୁ ପିନ୍ଧିବାକୁ। 4 ବର୍ଷ ପରେ ମଧୁବନୀ ଶାଢ଼ୀ ପିନ୍ଧି ପ୍ରତିଶ୍ରୁତି ରଖିଛନ୍ତି ଅର୍ଥମନ୍ତ୍ରୀ ଓ ଖୁସି ପ୍ରକାଶ କରିଛନ୍ତି ଦୁଲାରୀ ଦେବୀ। ପ୍ରତିଥର ବଜେଟ୍ ସମୟରେ ଅର୍ଥମନ୍ତ୍ରୀଙ୍କ ଶାଢ଼ୀର ଏକ ସ୍ୱତନ୍ତ୍ର କାହାଣୀ ଥାଏ। ଦେଶର ସଂସ୍କୃତି ଓ ପରମ୍ପରାକୁ ଦର୍ଶାଏ ବଜେଟ୍ରେ ନିର୍ମଳାଙ୍କ ଶାଢ଼ୀ। ଏଥରକ କ୍ରିମ୍ ଓ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ଏଥିରେ ରହିଛି ବିହାରର ପ୍ରସିଦ୍ଧ ମଧୁବନୀ ଚିତ୍ରକଳା। ମଧୁବନୀ ହେଉଛି ବିହାର ମିଥିଲା ଅଞ୍ଚଳର ଏକ ପାରମ୍ପରିକ ଲୋକକଳା। ଉଜ୍ଜଳ ରଙ୍ଗରେ ବିଭିନ୍ନ ବାର୍ତ୍ତାକୁ ଚିତ୍ର ମାଧ୍ୟମରେ ଦର୍ଶାଯାଏ।
बहुत खुशी होइए, बहुत धन्यवाद दै छियनि मैमके जे बिहारके लेल, देशके लेल बड़का सम्मान हमरा सबके भेल जे हमरा कॉलेजके तरफसँ, मिथिला चित्रकलाके तरफसँ भेंट देल गेल छनि। हुनका विदाई पहिरलखिन हेँ, बहुत खुश छी हमसब आइ।
ଦୁଲାରୀ ଦେବୀ ମଧୁବନୀ ଜିଲ୍ଲାର ରାଣ୍ଟି ଗ୍ରାମବାସୀ। ପିଲାଦିନରୁ ସଂଘର୍ଷ କରି ଜୀବନଯାପନ କରୁଥିବା ଦୁଲାରୀ ମଧୁବନୀ ଚିତ୍ର ଆଙ୍କିବା ଶିଖିବା ସହ ଶାଢ଼ୀରେ ସୁନ୍ଦର କାରୁକାର୍ଯ୍ୟ କରି ସାରା ଦେଶରେ ଚର୍ଚ୍ଚା ସାଉଁଟିଛି। ବାଲ୍ୟ ବିବାହ, ଏଡ୍ସ ଓ ଗର୍ଭଧାରଣ ଭଳି ପ୍ରସଙ୍ଗ ଆଙ୍କି ବାର୍ତ୍ତା ଦିଅନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 1000ରୁ ଅଧିକ ଶାଢ଼ୀରେ ଚିତ୍ର ଆଙ୍କିବା ସହ 50ରୁ ଅଧିକ ଥର ପ୍ରଦର୍ଶିତ ହୋଇଛି। ଦକ୍ଷତା ପାଇଁ ଭାରତ ସରକାରଙ୍କ ଦ୍ୱାରା ସେ ପଦ୍ମ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
साड़ीमे तऽ टाइमके कोनो अथी नहि रहै छै, समयके कोनो ई नहि रहै छै जे कि कखन बनायब, कखन बैसब। जखन छुट्टी रहै छै तखन हम साड़ी बनेने छी। एक महीना टाइम लागल अइ हमरा ओहि साड़ीमे।
की सब पेंटिंग छै ओहि साड़ी?
ओहि साड़ीमे छै जे जोड़ुआ माछ छै आ कमल फूल छै।
ଯଦି ନଜର ପକାଇବା 2009ରୁ 2024 ପର୍ଯ୍ୟନ୍ତ, ତେବେ ପ୍ରତିଥର ଭଳିକି ଭଳି ଶାଢ଼ୀ ପରିଧାନ କରି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଏହା ମଧ୍ୟରେ ରହିଛି ମଙ୍ଗଳାଗିରି ସିଲ୍କ ଶାଢ଼ୀ। 2019ରେ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଡେବ୍ୟୁରେ ଆନ୍ଧ୍ରର ଗୋଲାପୀ ରଙ୍ଗର ମଙ୍ଗଳାଗିରି ଶାଢ଼ୀ ପରିଧାନ କରିଥିଲେ। ପ୍ରିଷ୍ଟନ ସିଲ୍କ ଶାଢ଼ୀ। ନିର୍ମଳା ସୀତାରମଣ 2020ରେ ଏକ ସବୁଜ ବର୍ଡର ବିଶିଷ୍ଟ ହଳଦିଆ ରଙ୍ଗର ସିଲ୍କ ଶାଢ଼ୀ ପରିଧାନ କରିଥିଲେ। ପୋଚମପଲ୍ଲୀ ସିଲ୍କ ଶାଢ଼ୀ। 2021 ମସିହା ବଜେଟ୍ ଉପସ୍ଥାପନ ପାଇଁ ନିର୍ମଳା ତେଲେଙ୍ଗାନାର ନାଲି ଓ ଧଳା ରଙ୍ଗର ପୋଚମପଲ୍ଲୀ ଶାଢ଼ୀ ପରିଧାନ କରିଥିଲେ। ବୋମକେଇ ଶାଢ଼ୀ। 2022ରେ ବଜେଟ୍ ପାଇଁ ନିର୍ମଳା ଓଡ଼ିଶା ଗଞ୍ଜାମର ବୋମକେଇ ଶାଢ଼ୀ ପିନ୍ଧିଥିଲେ। ଟେମ୍ପଲ ବର୍ଡର ଶାଢ଼ୀ। 2023 ବଜେଟ୍ ଉପସ୍ଥାପନ ପାଇଁ କର୍ଣ୍ଣାଟକର ଏକ ଲୋକପ୍ରିୟ ଶାଢ଼ୀ ପରିଧାନ କରିଥିଲେ। ଟସର ସିଲ୍କ ଶାଢ଼ୀ। 2024 କାମଚଳା ବଜେଟ୍ରେ ଟସର ସିଲ୍କ ଶାଢ଼ୀ ପରିଧାନ କରିଥିଲେ Nirmala Sitharaman. Bureau report, Kanak news.